ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଦଶହରା ଭେଟି। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ପିଛିଲା ଭାବେ ଜାନୁଆରୀ 2022ରୁ ହେବ ଲାଗୁ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ଓଡ଼ିଶା ଆଡ଼କୁ ମୁହାଁଇବା ସମ୍ଭାବନା। ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି। ସେପଟେ ଖୋଲିଲା ହୀରାକୁଦର ଚାରିଟି ଗେଟ୍।
ବ୍ରହ୍ମପୁରର ଦୀପିକା ଦିନେଶ ବିବାଦ ମାମଲା। ମହିଳା କମିଶନରଙ୍କ ଦ୍ୱାରସ୍ଥ ହେଲେ ଦୀପିକା ଓ ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ। ଆଜି ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲେ କମିଶନ।
କଣ୍ଟାବାଞ୍ଜିରେ ଲଜ୍ରୁ ବିପୁଳ ଟଙ୍କା ଜବତ ଘଟଣାରେ ହୋଇଥିଲା ହେରଫେର, ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ମାମଲାରେ ହସ୍ତକ୍ଷେପ କରିପାରିବେ ନାହିଁ ଏସ୍ଡିପିଓ।
ଉତ୍ତରପ୍ରଦେଶରେ ବିଧାନସଭା ଅଧିବେଶନ ପୂର୍ବରୁ ସମାଜବାଦୀ ପାର୍ଟିର ବିଶାଳ ପଦଯାତ୍ରା। ଦରଦାମ ବୃଦ୍ଧି ପ୍ରସଙ୍ଗରେ ୟୁପି ସରକାରଙ୍କୁ ଘେରିବାକୁ ଅଖିଳେଶଙ୍କ ନେତୃତ୍ୱରେ ହେଉଛି ପଦଯାତ୍ରା। ପୋଲିସ ସହ ହେଲା ମୁହାଁମୁହିଁ ପରିସ୍ଥିତି।